ଖୋଲିବାକୁ ଯାଉଛି ସେହି ରହସ୍ୟ, ଆଉ ସାମ୍ନାକୁ ଆସିବାକୁ ଯାଉଛି ସେହି ସତ, ଆଉ ଲୋକଲୋଚନକୁ ପଡ଼ିବାକୁ ଯାଉଛି ସେହି ଅଲୌକିକ ଦୃଶ୍ୟ, ତାହାକୁ ପିଢ଼ି ପିଢ଼ି ଧରି ଲୋକଙ୍କୁ ଅଛପା ଥିଲା, ଆଉ ଆଜି ତା ଉପରୁ ପରଦା ଉଠିବାକୁ ଯାଉଛି, ଆଉ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ସେଇ ଯାଦୁର କବାଟ, ଯାହା ଭିତରେ ଲୁଚି ରହିଛି ହୀରା, ନୀଳା, ମୋତି ଆଉ ସୁନାର ମୁକୁଟ। ତ ଦର୍ଶକ ବନ୍ଧୁ, ରହସ୍ୟ ଭିତରେ ରହସ୍ୟ ଲୁଚି ରହିଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର। ଆଉ ତାଠାରୁ ବଡ଼ ରହସ୍ୟ ହେଉଛି ଶ୍ରୀମନ୍ଦିର ଭିତରେ ଥିବା ସେହି ରତ୍ନଭଣ୍ଡାର, ଯେଉଁ ଭଣ୍ଡାର ରହସ୍ୟ ଯୁଗ ଯୁଗ ଧରି ଲୋକଙ୍କ କେବଳ ଭାବନାରେ ରହିଆସିଛି, ଆଉ ଯେଉଁ ଭଣ୍ଡାରର ରହସ୍ୟ କେବଳ ଲୋକଙ୍କ ମନର ପ୍ରଶ୍ନ ହୋଇ ରହିଆସିଛି, ତାହା ଆଜି ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି। ହଜାର ହଜାର ବର୍ଷର ରତ୍ନ ଭଣ୍ଡାରକୁ ନେଇ ଲୋକଙ୍କ ମନରେ ହଜାର ହଜାର ପ୍ରଶ୍ନ ଆସି ଠିଆ ହୋଇଥିଲା ବେଳେ ତାର ଉତ୍ତର ପାଇଁ ଲୋକଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଏବେ ସେହି ଉତ୍ତର ଧୀରେ ଧୀରେ ଲୋକଙ୍କ ଜାଣତକୁ ଆସିବାକୁ ଯାଉଛି। କେହି କେହି କହୁଥିଲେ ରତ୍ନ ଭଣ୍ଡାରରୁ ଶୁଭୁଛି ବିକଟଳ ଶବ୍ଦ। କେହି କେହି କହୁଥିଲେ ରତ୍ନଭଣ୍ଡାରର କବାଟକୁ ଜଗିଛି କୁଆଡ଼େ ବାସୁକୀ ନାଗ। ଆଉ ଶୁଣିବାକୁ ମିଳୁଥିଲା ରତ୍ନଭଣ୍ଡାର ଭିତରକୁ ଯିଏ ଯାଉଛି ତାକୁ କାଳ ମାଡ଼ି ବସୁଛି। ତେବେ ଏହି ପ୍ରଶ୍ନ ଉଠୁଛି, ଶୁଣାଯାଉଛି ରତ୍ନଭଣ୍ଡାରକୁ ଯିଏ ଯାଉଛି ତାର ପ୍ରାଣବାୟୁ ଉଡ଼ିଯାଉଛି ନା କ'ଣ? ରତ୍ନଭଣ୍ଡାରକୁ ଗଲେ ବାସୁକୀ ନାଗ ଦଂଶି ଦେଉଛି ନା କ'ଣ? ଯାହାକି ଏବେ ସବୁ ଜଣାପଡ଼ିବାକୁ ଯାଉଛି। ଶ୍ରୀମନ୍ଦିର ଶହ ଶହ ବର୍ଷର ରହସ୍ୟ ଭିତରେ ରତ୍ନଭଣ୍ଡାର ରହସ୍ୟ ଏକ ଅକୁହା ଏବଂ ଅଲୌକିକ ଘଟଣା। ଆଉ ତାର ରହସ୍ୟ ଭିତରକୁ ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସାହସ କରୁନାହାନ୍ତି। ପୋଲିସ ମଧ୍ୟ ଏହା ଉପରକୁ ଦୃଷ୍ଟି ଦେଉନାହିଁ। କିନ୍ତୁ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସେହି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯିବ।
ଦର୍ଶକ ବନ୍ଧୁ, ଜୁଲାଇ 8ରେ ଖୋଲା ହେବନି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ରଥଯାତ୍ରାର ଦିନକ ପରେ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଦ୍ୱାର ଖୋଲାଯିବ ବୋଲି ଏସ୍ଆଇ ସୁବ୍ରତ ବ୍ରିଟିନ ଯେଉଁ ସୂଚନା ଦେଇଥିଲେ, ତାକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି ଯେ ରତ୍ନଭଣ୍ଡାର କେବେ ଖୋଲିବ ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ। ଏଥିପାଇଁ ତାଙ୍କର ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି ସରକାରଙ୍କ ତରଫରୁ। ଏଥିମଧ୍ୟରୁ ଆଉ ଗୋଟିଏ କଥା ରହିଛି ଯେ ରତ୍ନଭଣ୍ଡାର ଖୋଲିବାକୁ ନେଇ ରହିଥିବା ପୌରାଣିକ ମତ ବା କାହାଣୀ କ'ଣ ରହିଛି, ସେଇ ପୌରାଣିକ ମତ ବା କାହାଣୀ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳେ ଯେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଜଗି ରହିଛନ୍ତି ସପ୍ତଫେଣୀ ନାଗ। ପ୍ରକୃତରେ କହିବାକୁ ଗଲେ ଶ୍ରୀମନ୍ଦିରର ବାହାର ଦେଖିବାକୁ ଯେତିକି ସୁନ୍ଦର, ଏହାର ଭିତର ପଟକୁ ସେତିକି ରହସ୍ୟମୟ। ଆଉ ଶ୍ରୀମନ୍ଦିର ଭିତରର ସବୁଠାରୁ ବଡ଼ ରହସ୍ୟ ହେଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ରତ୍ନଭଣ୍ଡାରକୁ ନେଇ ଏକ ବଡ଼ ରହସ୍ୟ ହେଉଛି ଏହାକୁ ନେଇ ରହିଥିବା କିମ୍ବଦନ୍ତୀ ବାଧକ କଥା। କୁହାଯାଏ କି ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା। ଏହି ଲୋକକଥା ଅନୁସାରେ ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା ସପ୍ତଫେଣୀ ନାଗ ଜଗି ରହିଥିବାରୁ ଏଯାଏଁ ସୁରକ୍ଷିତ ହୋଇ ରହିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ତେବେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଏହାରି ମଧ୍ୟରେ ସାପ ଅଛନ୍ତି ନା ନାହିଁ, ସେ ନେଇ ସମସ୍ତଙ୍କ ମନରେ କୌତୂହଳ ଲାଗି ରହିଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ସହିତ ଯେତିକି ରହସ୍ୟ ଲାଗି ରହିଛି, ସେ ସବୁ ମଧ୍ୟରୁ ବଡ଼ ରହସ୍ୟ ହେଉଛି ବିଷଧର ସାପକୁ ନେଇ। କୁହାଯାଏ, ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ଘେରି ରହିଛନ୍ତି ଅନେକ ବିଷଧର ସର୍ପ। ପଟେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ସମୟ ଯେତିକି ଯେତିକି ପାଖେଇ ଆସୁଛି, ରତ୍ନଭଣ୍ଡାର ଭିତରେ କ'ଣ ରହିଛି ସେ ନେଇ ଲୋକଙ୍କ ମନରେ ମଧ୍ୟ କୌତୂହଳ ଓ ଉତ୍ସାହ ସେତିକି ସେତିକି ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ରତ୍ନଭଣ୍ଡାର ଘରେ ସାପ ବାହାରୁଛି କି ନାହିଁ, ତାହାକୁ ନେଇ ବହୁତ ବଡ଼ ଉତ୍କଣ୍ଠା ରହିଛି ଓଡ଼ିଶାବାସୀଙ୍କ ମନରେ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଜୁଲାଇ 8 ତାରିଖରେ ଖୋଲାଯିବ ବୋଲି ଏସ୍ଆଇ ଅଧିକାରୀ କହିଥିବା ବେଳେ ଆଇନ ମନ୍ତ୍ରୀ ଏହାକୁ ବିଖଣ୍ଡନ କରିବାରୁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଆହୁରି ରହସ୍ୟମୟ ହୋଇ ରହିଛି। ତ ଦର୍ଶକ ବନ୍ଧୁ, ଦେଖିବାର ରହିଛି ଜୁଲାଇ 8 ତାରିଖରେ କ'ଣ ଘଟୁଛି ପୁରୀ ଶ୍ରୀମନ୍ଦିରରେ। ରତ୍ନଭଣ୍ଡାର ଖୋଲିବାକୁ ନେଇ ଥିବା ଗୁଜବ କ'ଣ ସେଦିନ ଖୋଲା ଯାଇପାରିବ କି ରତ୍ନଭଣ୍ଡାର ଓ କେଉଁମାନଙ୍କ ଉପସ୍ଥିତିରେ ଖୋଲାଯିବ ରତ୍ନଭଣ୍ଡାର? ଏହାକୁ ନେଇ ଓଡ଼ିଶାବାସୀଙ୍କ ମନରେ ରହିଛି ଅନେକ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ। ଏବଂ ସପ୍ତଫେଣୀଙ୍କ ଗର୍ଜନରେ କ'ଣ ପ୍ରକମ୍ପିତ ହେବ କି ସେଦିନ ରତ୍ନଭଣ୍ଡାର? କ'ଣ ରହିଛି ଏହା ଭିତରେ ରହସ୍ୟ, ଆସନ୍ତୁ ଜାଣିବା ଆଗାମୀ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ମହାପ୍ରଭୁଙ୍କୁ ନିଜର ଆରାଧ୍ୟ ବୋଲି ମାନୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜୟ ଜଗନ୍ନାଥ ଲେଖିଦେବେ। ରତ୍ନ ଭଣ୍ଡାର ସହିତ ସାପଙ୍କୁ ନେଇ ରହିଛି ଆହୁରି ଅନେକ ଅଲୌକିକ କାହାଣୀ। ଆଉ ଏହି ସବୁ ଲୋକକଥା ଭିତରେ ବର୍ଷ ବର୍ଷ ଧରି ରହସ୍ୟ ରହିଆସିଛି ରତ୍ନଭଣ୍ଡାର ସମ୍ବନ୍ଧରେ, କିନ୍ତୁ ଏପର୍ଯ୍ୟନ୍ତ ଏହାର କିଛି ତଥ୍ୟ ପ୍ରମାଣ ମିଳିପାରିନାହିଁ। ତଥାପି ଭକ୍ତ ଓ ଶ୍ରଦ୍ଧାଳୁମାନେ ରତ୍ନଭଣ୍ଡାରକୁ ସର୍ପ ଜଗି ରହିଥିବା କଥା ଅଧିକାଂଶ ବେଳେ ବିଶ୍ୱାସ କରିଛନ୍ତି। ତେବେ ଅନେକ ଭକ୍ତ କହିଥାନ୍ତି, ବର୍ଷ ବର୍ଷ ଧରି ରତ୍ନଭଣ୍ଡାର ଗୃହ ବନ୍ଦ ହୋଇ ରହିଛି। ଏହା ହେଉଛି ପିଟିପିଟିଆ ଅନ୍ଧାର ଘର, ସାପ ବାହାରିବା ଅସମ୍ଭବ ନୁହେଁ। ଏହି ଆଶଙ୍କାରେ ହୁଏତ ରତ୍ନଭଣ୍ଡାରକୁ ପ୍ରବେଶ କରିବାକୁ ନେଇ ଏତେ ପର୍ଯ୍ୟନ୍ତ କେହି ବି ସାହସ କରିନାହାନ୍ତି ଆଉ ନିଷ୍ପତ୍ତି ନେଇ ପାରୁନାହାନ୍ତି। ତେବେ ଆଜିର ଆଧୁନିକ ଏବଂ ବୈଜ୍ଞାନିକ ସମୟରେ ଅନେକ କିଛି ଆବିଷ୍କାର ହୋଇଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଥିବା ଅନେକ ରହସ୍ୟକୁ ଆଜି ଯାଏ କେହି ବି ଖୁଲାସା କରିପାରିନାହାନ୍ତି। କେଉଁ କାରଣ ପାଇଁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଇ ପାରୁନାହିଁ? ଯେତେବେଳେ ଯେଉଁ ଦଳ ଆସୁଛି, ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସମସ୍ତେ ଶ୍ରୀମନ୍ଦିରକୁ ଆଜି ପର୍ଯ୍ୟନ୍ତ ମଧ୍ୟ ରାଜନୈତିକତା ଭିତରେ ପୂରେଇ ରଖିଛନ୍ତି। ମନ୍ଦିର ଭଳି ସ୍ଥାନକୁ ମଧ୍ୟ ଏ କଳି ଯୁଗର ଲୋକମାନେ ବର୍ତ୍ତମାନ ଆଜି ଆମେ ଆଖି ଆଗରେ ଦେଖୁଛୁ, ଆଜିର ସରକାର ଦୀର୍ଘ 25 ବର୍ଷ ଧରି ସେହି ରତ୍ନ ଭଣ୍ଡାର ଖୋଲିବାକୁ ନେଇ ଯେତେ ଯିଏ ଯେତେ ଅଭିଯୋଗ କଲେ ମଧ୍ୟ ଅଣଦେଖା କରି ଆସୁଛନ୍ତି ଆଜିର ସରକାର। ଗୋଟିଏ ଖବର ମଧ୍ୟ ଏବେ ଆସୁଛି ଯେ 2024 ରଥଯାତ୍ରା ପରଦିନ ଖୋଲାଯିବ ରତ୍ନଭଣ୍ଡାର। କିନ୍ତୁ ଏପଟେ ଗୁଜବ ସୃଷ୍ଟି ହେଉଛି, ରତ୍ନଭଣ୍ଡାର ଖୋଲାଗଲେ ଘଟିବ ଏହି ଓଡ଼ିଶାବାସୀଙ୍କ ପାଇଁ ମହାବିପଦ। ଜୁଲାଇ 8 ମାନେ ରଥଯାତ୍ରାର ପରଦିନ ରତ୍ନଭଣ୍ଡାର ଖୋଲାଗଲେ ଏମିତି କ'ଣ କ୍ଷତି ଘଟିବ? ଏହା ମାନବ ସମାଜ ପାଇଁ ବିପଦ ଆଣିବ କି?
ଏ ବିଷୟରେ କ'ଣ ପ୍ରମାଣ ରହିଛି? ଆମେ ଆପଣଙ୍କୁ 600 ବର୍ଷ ତଳର ପ୍ରମାଣ ଦେବୁ ନାହିଁ। ତା ପୂର୍ବରୁ ବା ଅତି ଖୁବ୍ ନିକଟରେ ଘଟିଥିବା ସେହି 1978 ମସିହା ପରଠାରୁ ବା ବିଗତ 50 ବର୍ଷର ତଥ୍ୟ, ଯାହାକି ଯେଉଁ ଜିନିଷ ସବୁ ତା ଭିତରେ ଲୋକମାନେ ଦେଖିଛନ୍ତି, ତାରି ଉପରେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଭାବରେ ରତ୍ନ ଭଣ୍ଡାରର ସମ୍ପୂର୍ଣ୍ଣ ରହସ୍ୟ, ସମ୍ପୂର୍ଣ୍ଣ ତଥ୍ୟ, କେବେ ଖୋଲିବ, ତା ଭିତରେ ସୁଦର୍ଶନ ଚକ୍ର ଅଛି କି ନାହିଁ, ତା ଭିତରେ କେଉଁ କେଉଁ ଜିନିଷ ଅଛି, କ'ଣ ପାଇଁ ଖୋଲା ଯାଇପାରୁନାହିଁ, ସବୁକିଛି ଆପଣମାନେ ଜାଣିପାରିବେ। ଖୋଲିଲା ପରେ କ'ଣ ହେବ, ସେ କଥା ମଧ୍ୟ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ତେବେ ବର୍ତ୍ତମାନ ସମୟ ଅନୁସାରେ ଯଦି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲା ଯାଇପାରିନାହିଁ, ତାହାର କେବଳ ଆଉ କେବଳ ଗୋଟିଏ ମୁଖ୍ୟ କାରଣ ହେଉଛି ରାଜନୈତିକ କାରଣ।